ଲଗାଣ ବର୍ଷା ଯୋଗୁଁ ଫୁଲୁଛି ନଦୀ। ରାଜ୍ୟରେ 7ଟି ନଦୀର ଜଳସ୍ତର ବଢ଼ିବାରେ ଲାଗିଛି। ନରାଜରେ ବଢ଼ୁଛି ମହାନଦୀର ଜଳସ୍ତର। ସେହିପରି ଆଳିପିଙ୍ଗଳରେ ଦେବୀ ନଦୀ ଫୁଲିବାରେ ଲାଗିଛି। ସେହିପରି ସୁନ୍ଦରଗଡ଼ରେ ଇଭ୍, ଜେନାପୁର ଏବଂ ପାନପୋଷରେ ବ୍ରାହ୍ମଣୀର ଜଳସ୍ତର ବୃଦ୍ଧି ପାଉଛି। ଆଖୁଆପଦାରେ ବୈତରଣୀର ଜଳସ୍ତର ବଢ଼ୁଥିବା ବେଳେ ଏଠାରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ନଦୀର ଜଳ। ସେହିପରି 5 ନମ୍ବର ଜାତୀୟ ରାଜପଥ ନିକଟରେ ବୁଢ଼ାବଳଙ୍ଗ ଏବଂ ରାଜଘାଟ ଏବଂ ଜାମଶୋଳଘାଟରେ ବଢ଼ୁଛି ସୁବର୍ଣ୍ଣରେଖା। ସେହିପରି ଗୁଣୁପୁରୀରେ ବଂଶଧାରା ଏବଂ ମଥାନୀରେ ଜଳକାର ଜଳସ୍ତର ବୃଦ୍ଧି ପାଉଛି। ମଥାନୀରେ ଜଳକା ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ଲଗାଣ ବର୍ଷା ଯୋଗୁଁ ବୃଦ୍ଧି ପାଉଛି ଜଳସ୍ତର, ଫୁଲୁଛି ନଦୀ। ରାଜ୍ୟରେ 7ଟି ନଦୀର ଜଳସ୍ତର ବଢ଼ିବାରେ ଲାଗିଛି। ନରାଜରେ ବଢ଼ୁଛି ମହାନଦୀର ଜଳସ୍ତର। ସେହିପରି ଆଳିପିଙ୍ଗଳରେ ଦେବୀ ନଦୀ ଫୁଲିବାରେ ଲାଗିଛି। ସେହିପରି ସୁନ୍ଦରଗଡ଼ରେ ଇଭ୍, ଜେନାପୁର ଏବଂ ପାନପୋଷରେ ବ୍ରାହ୍ମଣୀର ଜଳସ୍ତର ବୃଦ୍ଧି ପାଉଛି। ଆଖୁଆପଦାଠାରେ ବୈତରଣୀର ଜଳସ୍ତର ବଢ଼ୁଥିବା ବେଳେ ଏଠାରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ନଦୀର ଜଳସ୍ତର। ସେହିପରି 5 ନମ୍ବର ଜାତୀୟ ରାଜପଥ ନିକଟରେ ବୁଢ଼ାବଳଙ୍ଗ ଏବଂ ରାଜଘାଟ ଏବଂ ଜାମଶୋଳ ଘାଟରେ ବଢ଼ୁଛି ସୁବର୍ଣ୍ଣରେଖା। ସେହିପରି ଗୁଣୁପୁରୀରେ ବଂଶଧାରା ଏବଂ ମଥାନୀରେ ଜଳକାର ଜଳସ୍ତର ବୃଦ୍ଧି ପାଉଛି। ମଥାନୀରେ ଜଳକା ବିପଦ ସଂକେତ ଉପରେ ପ୍ରବାହିତ ହେଉଛି।